ଏକାଠି ହେଲେଣି ତାଲିବାନ ବିରୋଧୀ ଶକ୍ତି। ଆଫଗାନିସ୍ତାନର ପଞ୍ଜିସର ପ୍ରଦେଶରେ ମେଳିର ନେତୃତ୍ୱ ନେଉଛନ୍ତି ମୁଜାହିଦ୍ଦିନ ଲିଡର ଅହମ୍ମଦ ମସୁଦ। ଏପଟେ ଆଇଏମ୍ଏଫ୍ ଲଗାଇଲା କଟକଣା। ଆମେରିକା ସେନା ଦ୍ୱାରା କାବୁଲ ବିମାନ ବନ୍ଦର ପୂର୍ଣ୍ଣ କାର୍ଯ୍ୟକ୍ଷମ। କାବୁଲରେ ରହିଥିଲେ ମାରି ଟାଙ୍ଗି ଦେଇଥାନ୍ତେ ତାଲିବାନୀ, ରକ୍ତପାତ ଏଡ଼ାଇବାକୁ ଦେଶ ଛାଡ଼ିଥିଲି। ୟୁଏଇରୁ ଫେସବୁକ୍ରେ ଅଶରଫ ଘନିଙ୍କ ଭିଡିଓ ବାର୍ତ୍ତା। କହିଲେ, ନେଇନି କୋଟି କୋଟି ଟଙ୍କା, ସାଣ୍ଡେଲ ବଦଳାଇବାକୁ ବି ନଥିଲା ସମୟ। ଅଡୁଆରେ ସାଂସଦ ଭର୍ତ୍ତୃହରି ମହତାବ। ଭୋପାଳ ମହିଳା ଥାନାରେ ବୋହୂ ଆଣିଲେ ଯୌତୁକ ନିର୍ଯାତନା ଅଭିଯୋଗ। ପତ୍ନୀ ଏବଂ ପୁଅଙ୍କ ନାଁରେ ବି ମାମଲା। ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ। ଓଡ଼ିଶା ଗସ୍ତରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ। ବିଜେପିର ଜନ ଆଶୀର୍ବାଦ ଯାତ୍ରାରେ ହେବେ ସାମିଲ। ଏପଟେ କାଲି ମାଲକାନଗିରି ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର କରିବେ ଶୁଭାରମ୍ଭ। ଏବଂ ଏସିଏଫ୍ ସୌମ୍ୟରଞ୍ଜନ ଡେଥ୍ ମିଷ୍ଟ୍ରିରେ ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। 3 ଦିନ ଧରି ମାରାଥନ ଜେରା ପରେ ଆଜି ବୟାନର ଚାଲିଛି ଯାଞ୍ଚ। ସ୍କାନରରେ ଅଛନ୍ତି କିଛି ବଡ଼ ମୁଣ୍ଡ। ଖୁବ୍ ଶୀଘ୍ର ବିଦ୍ୟାଭାରତୀଙ୍କୁ କରାଯିବ ଜେରା।